ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଓଡ଼ିଶାର ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିଶ୍ଚିତ କାମରେ ଲାଗିବ। ଏଇଟା ଓଡ଼ିଶା ଜିକେ। ଆପଣମାନଙ୍କୁ ଓଡ଼ିଶା ଜିକେର ପ୍ରାୟ 12-13ଟି ପାର୍ଟ ମୁଁ ଆପଣମାନଙ୍କୁ ଦେଇସାରିଲିଣି। ଆଜି ଯେଉଁ ବିଷୟଟି ଆଣିଛି, ବିଷୟର ନାଁ ହେଉଛି ଓଡ଼ିଶାର କ୍ଲାଇମେଟ୍ ଆଣ୍ଡ ନ୍ୟାଚୁରାଲ କାଲାମାଇଟ୍ସ। ତାମାନେ ଓଡ଼ିଶାର ଜଳବାୟୁ ଏବଂ ନ୍ୟାଚୁରାଲ କହିଲେ ଆପଣ ପ୍ରାକୃତିକ ଦୁର୍ବିପାକ ବା ବିପର୍ଯ୍ୟସ୍ତ ବୋଲି, ଡିଜାଷ୍ଟର ବୋଲି ମାନନ୍ତୁ। ଓକେ, ଚାଲନ୍ତୁ ତା ବାବଦରେ ଆମର ପାଣିପାଗ ଓଡ଼ିଶାରେ କ'ଣ ରହୁଛି, ଜଳବାୟୁ କ'ଣ ରହୁଛି ଏବଂ କ'ଣ ସବୁ କାଲାମାଇଟ୍ ନ୍ୟାଚୁରାଲି ଆପଣଙ୍କର ଘଟିଛି, ତା ବାବଦରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଏମିତି ସମସ୍ତ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଜିକେ ପ୍ଲେ ଲିଷ୍ଟ ଚେକ୍ କଲେ ସବୁ ପାର୍ଟ ପାଇପାରିବେ। ଓକେ, ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Which of the following district in Odisha is normally not affected by Kala Baisakhi? ତାମାନେ ସେ କହୁଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, ଏଇ ଯେଉଁ ଅପସନ୍ ଚାରୋଟି ଅପସନ୍ ହିସାବରେ ଆମେ କରିବା, ନର୍ମାଲି not affected, affected ହୁଏ ନାହିଁ କ'ଣ? କାଳବୈଶାଖୀ। କାଳବୈଶାଖୀ କ'ଣ? ଯାହାକୁ ନର୍ଥ ୱେଷ୍ଟର ବୋଲି ଆପଣମାନେ ଜାଣିଥିବେ ଇଂଲିଶ ଟର୍ମରେ। କେଉଁ ଜିଲ୍ଲାଟି ଆଫେକ୍ଟ ହୁଏ ନାହିଁ? ଅପସନ୍ ଅଛି ବାଲେଶ୍ୱର, ପୁରୀ, ଗଞ୍ଜାମ, ମୟୂରଭଞ୍ଜ। ସଠିକ୍ ଆନ୍ସର ଆପଣମାନଙ୍କ ପାଇଁ ରହିବ ଅପସନ୍ ସି, ଗଞ୍ଜାମ, ଏଇ ଅପସନ୍ ହିସାବରେ ଗଲେ। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2। ନିଶ୍ଚିତ ଧୈର୍ଯ୍ୟ ଦେଇକି ଶୁଣନ୍ତୁ, ବଢ଼ିଆ ବଢ଼ିଆ ପ୍ରଶ୍ନ ଆପଣମାନଙ୍କ ପାଇଁ। The rate of evaporation in Odisha is very high in which of the following month? ଓଡ଼ିଆରେ କହିଲେ ନିମ୍ନଲିଖିତ ମାସମାନଙ୍କ ମଧ୍ୟରୁ କେଉଁ ମାସରେ ଓଡ଼ିଶାରେ ବହୁତ ଉପରକୁ ରହେ କ'ଣ? Rate of evaporation. Evaporation ମାନେ କ'ଣ? The process by which water changes into vapour. ମାନେ ଯେଉଁ ପ୍ରକ୍ରିୟାରେ ପାଣିଟା କ'ଣ ହେଇଯାଏ? ବାଷ୍ପ ହୁଏ, ଇଭାପୋରେଟ୍ ହୁଏ। ଆପଣ ଗରମ ପାଣି ଯେଉଁ କରୁଛନ୍ତି, ବାଷ୍ପ ବାହାରୁନି? ସେଇଟା ହେଲା ଇଭାପୋରେସନ୍। ଓକେ, ବହୁତ ଜିନିଷ ଅଛି ଆପଣ ଜାଣିଥିବେ ଏଟା water cycle, evaporation, condensation, precipitation. Okay, କୁହନ୍ତୁ ଆପଣମାନଙ୍କର ଏଇଟା କେଉଁ ମାସରେ ହୁଏ? ଆପଣ କୁହନ୍ତୁ କେଉଁ ମାସରେ ଆପଣଙ୍କୁ ଲାଗୁଛି ହେଉଥିବ? ଇଭାପୋରେଟ୍ କେତେବେଳେ ବେଶୀ ହେବ? ଯେତେବେଳେ ଗରମ ଅଧିକା ହେବ, ଟେମ୍ପରେଚର ବଢ଼ିବ। ତାହେଲେ ଟେମ୍ପରେଚର ବଢ଼ିବା ମାସଟି ହେଲା ସବୁଠୁ ହାଇଏଷ୍ଟ ଟେମ୍ପରେଚର କେଉଁଠି? ମେ। ଏଇଟା ଆପଣଙ୍କର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶାରେ ଅତ୍ୟଧିକ ଗରମ ହେଉଥିବା ମାସ ଯେଉଁଟାକି ରେକର୍ଡରେ ଅଛି କେଉଁଟା? ମେ ମାସ। ଓକେ, ତେଣୁ ଅପସନ୍ ଆପଣମାନଙ୍କର ଏ କ୍ଲିଅର, ବୁଝିହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। The Kala Baisakhi or the north wester, ଯେଉଁଟା ଆପଣଙ୍କୁ କହୁଥିଲି, ଏଇ ଯେଉଁ ବର୍ଷା ହୁଏ, rain helps in sowing which of the following crops in the coastal region Odisha? Coastal region କହିଲେ ଆପଣମାନଙ୍କର ଉପକୂଳବର୍ତ୍ତୀ। ଓକେ, ସିଏ କହୁଛି ଯେଉଁ କାଳବୈଶାଖୀ ବର୍ଷା ହୁଏ ତାହା କେଉଁ ଚାଷ ପାଇଁ ପୂର୍ବ ଆପଣଙ୍କର ସରି କୋଷ୍ଟାଲ ରିଜନ୍ସ, ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳରେ ଚାଷ କରିବା ପାଇଁ ସାହାଯ୍ୟ କରେ। ଅପସନ୍ ଅଛି ଝୁଟ, ପେଡି, ହ୍ୱିଟ୍, ସୁଗାର କେନ୍। ଆପଣମାନେ ଏଟାକୁ ଜାଣିଥିବେ, ଏଇ ଚାଷ ଗୁଡ଼ାକ ପ୍ରାୟ ଏଇ ଯେଉଁ ବର୍ଷାଟା ହୁଏ ଏଇଟା ପ୍ରି ଖରିଫ କ୍ରପ୍ସ କୁହାଯାଏ। ମୁଁ ଆପଣଙ୍କୁ ଏଗ୍ରିକଲଚର ଗୋଟେ ଭିଡ଼ିଓ ଦେଇଥିଲି, ଖରିଫ କ୍ରପ୍ସ, ରବି କ୍ରପ୍ସ, ଇଣ୍ଡିଆର ବିଭିନ୍ନ ପ୍ରକାର ଏଗ୍ରିକଲଚରରେ କେତେ ନମ୍ବର ର୍ୟାଙ୍କ ଅଛି। ଓକେ, ତେଣୁ ଯଦି ତାକୁ ଦେଖିଥିବେ ସେଇଟା ବୁଝି ଯାଇଥିବେ। ଏଇ ଯେଉଁ ଆନ୍ସର ଏଠି ସଠିକ୍ ଆନ୍ସର ହେବ ସେଇଟା ଝୁଟ, ମାନେ ଝୋଟ ଚାଷ କରାଯାଏ ସେଇ ସମୟରେ, ବିଶେଷ କରିକି ସେଇଟାକୁ କରାଯାଏ। ଓକେ, ଆଉ ଆପଣମାନେ ଜାଣିଥିବେ ଏଇଟା ହିଁ ଆମର ଓଡ଼ିଶାର କମର୍ସିଆଲ, ଯେଉଁଟାକି ଆପଣଙ୍କର କ୍ୟାସ୍ କ୍ରପ୍ ବୋଲି ମଧ୍ୟ କହିପାରିବେ, ଯେଉଁଟାକୁ କମର୍ସିଆଲ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ, ମାନେ ବେପାର ପାଇଁ। ମନେ ରହିଲା? ନେକ୍ସଟ ଯିବା। Which of the following agro climate zone in Odisha get comparatively high rainfall? ଆମର ଓଡ଼ିଶାର କ୍ଲାଇମେଟ୍ ଜୋନ୍କୁ ଡିଭାଇଡ୍ କରାହେଇଛି ବିଭିନ୍ନ ପାର୍ଟରେ। ସେ କହୁଛି କେଉଁ ଜୋନ୍ରେ ଆପଣମାନଙ୍କର ରେନଫଲ୍ ଅଧିକା ଦେଖାଯାଏ। ଅପସନ୍ ଦେଖନ୍ତୁ, West Central Plateau, North Central Plateau, South Eastern Coastal Plain, South Eastern Ghat. ସଠିକ୍ ଆନ୍ସର ଆପଣମାନଙ୍କର ହେବ ଅପସନ୍ ଡି, ଯାହାକୁ ଓଡ଼ିଆରେ କହିଲେ ଦକ୍ଷିଣ ପୂର୍ବ ଘାଟ, ଯେଉଁଟାକି ଏଠି ବେଶୀ କ'ଣ ହୁଏ କହିଲେ warm and humid. Humid ମାନେ ଆପଣଙ୍କର ଆର୍ଦ୍ରତା, ୱାର୍ମ ମାନେ ଉଷ୍ମତା। ଓକେ, ଯେଉଁଟାକି ପ୍ରାୟ ଯଦି ଏରିଆ କହିବେ ମୁଖ୍ୟତଃ ମାଲକାନଗିରି ଆଉ କିଛି ପାର୍ଟ ଅଫ୍ କୋରାପୁଟ, ଏତିକି ପ୍ରାୟ ବାର୍ଷିକ ଏଠି ବର୍ଷା ଆପଣଙ୍କର ପାଖାପାଖି ଏଠି ରେନଫଲ୍ 1600ରୁ ଅଧିକା, 1700 ଏମିତି ରେଞ୍ଜରେ ରହେ। ଓକେ, ଏମ୍ଏମ୍ରେ ଦେଖିଲେ। ନେକ୍ସଟ ଯିବା। The very severe cyclonic storm Phailin that affects Odisha coastline recently. ମାନେ ପ୍ରଶ୍ନରେ ଏମିତି ଲେଖିଛି, ତା ମାନେ ଏବେ ଯେଉଁ ଆପଣ ଶୁଣିଥିବେ ଆପଣଙ୍କର ଫାଇଲିନ୍ ବାତ୍ୟା ଓଡ଼ିଶାକୁ କୋଷ୍ଟ ଲାଇନ୍କୁ ଆଫେକ୍ଟ କରିଥିଲା। The term Phailin was derived from which of the following language? ବାତ୍ୟା ଉପରେ ଗୋଟେ ପ୍ରଶ୍ନ ଆସୁଛି ପ୍ରାୟ ଏକ୍ଜାମରେ। ଓକେ ପିଲାମାନେ, ମୋତେ କୁହନ୍ତୁ ଏଇ ଯେଉଁ ଫାଇଲିନ୍ ଟର୍ମଟା କେଉଁ ଲାଙ୍ଗୁଏଜରୁ ଆସିଛି? ଏଇଟା ହିଁ ପ୍ରଶ୍ନ। ଓଡ଼ିଆରେ ବୁଝିଲେ ହେଲା। ଓଡ଼ିଆରେ ଟ୍ରାନ୍ସଲେଟ୍ କ୍ୱେଶ୍ଚନ୍ ମୁଁ କରିନି ସତ, କିନ୍ତୁ ଆପଣଙ୍କୁ ତ ଓଡ଼ିଆରେ ସବୁ କହିଦେଉଛି, କୌଣସି ବୁଝିବାରେ ଅସୁବିଧା ହେବନି। କୁହନ୍ତୁ, ସଠିକ୍ ଆନ୍ସର ହେଲା ମନେ ରଖିଥିବେ ଅପସନ୍ ସି, ଥାଇ। ଥାଇରୁ ଆପଣଙ୍କର ଇଏ ୱାର୍ଡ ତାର ଆକ୍ଚୁଆଲି ଥାଇରେ ଏଇ ଯେଉଁ ଫାଇଲିନ୍ ଆସିଛି ୱାର୍ଡଟି, ତାର ଅର୍ଥ ରହୁଛି ସାଫିୟର। ସାଫିୟର ମାନେ ଗୋଟେ ଦେଖିଥିବେ ବ୍ଲୁ କଲରର ମେଟାଲ, ଯୋଉଟାକି ବହୁତ ଦାମିଟେ, ସାଫିୟର ବୋଲି କୁହାଯାଏ। ଆଉ ଏଇଟା ଆପଣମାନଙ୍କର ଫାଇଲିନ୍ ର ଟର୍ମଟା ରିଲେଟେଡ୍ ଆସିଛି। ଓକେ, ଯଦି ପ୍ରଶ୍ନ ପଚାରିବ ଫାଇଲିନ୍ କେବେ ଓଡ଼ିଶାକୁ ଆସିଥିଲା, ନିଶ୍ଚିତ ମନରେ ପ୍ରଶ୍ନ ଆସେ। ମୁଁ ଆପଣମାନଙ୍କୁ ନେକ୍ସଟ କ୍ୱେଶ୍ଚନରେ ଦେଇଛି, ଆଗକୁ ଆପଣମାନେ ଦେଖିପାରିବେ। କ୍ୱେଶ୍ଚନ ନମ୍ବର ଯିବା 6। ଏଇ ଆସ, which of the following in Odisha month in Odisha is slated to the coldest month? ଓଡ଼ିଶାରେ କେଉଁ ମାସକୁ କୋଲ୍ଡେଷ୍ଟ ମନ୍ଥ ବୋଲି ଜଣାଯାଏ? ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ସଠିକ୍ ଆନ୍ସର ଆପଣମାନଙ୍କର ଅପସନ୍ ସି, ଜାନୁଆରୀ। ଆମର ଜୋଗ୍ରାଫିକାଲ ହିସାବରେ January is the coldest month in Odisha. ଏଇଟା ଓଭରାଲି ନିଆଯାଇଛି। ଓକେ, ନେକ୍ସଟ ଯିବା। On which year cyclone Phailin came to Odisha? ଓଡ଼ିଶାକୁ ସାଇକ୍ଲୋନ୍ ବାତ୍ୟା ଯେଉଁ ଫାଇଲିନ୍ କେବେ ଆସିଥିଲା? ଅପସନ୍ ଦେଖିଲେ କନଫ୍ୟୁଜ ଆମକୁ ଲାଗେ। କୁହନ୍ତୁ, 11, 13, 2015, 2017। କୋଉଟା ହବ ସଠିକ୍ ଆନ୍ସର? ଅପସନ୍ 2013, 2013ରେ। ଓକେ, କୋଉ ମାସ ହେଇଥିବ? ଅକ୍ଟୋବର ନାଇଁ? 2013ରେ ଆସିଥିଲା। ଆଉ ଯଦି ତିତଲି ପଚାରିବି, ସବୁ ଅଛି ହେଲା। ତିତଲି 2018ରେ ମୁଁ କହିବି ଆଗକୁ ପ୍ରଶ୍ନ ସବୁ ଆପଣମାନଙ୍କ ପାଇଁ ଅଛି, ଭଲ ଭଲ ପ୍ରଶ୍ନ, ଖାଲି ମନ ଦେଇ ଶୁଣନ୍ତୁ। ତାପରେ ଆସିଲା the wettest month in Odisha. ଓଡ଼ିଶାରେ ୱେଟେଷ୍ଟ, ୱେଟ୍ ମାନେ ଓଦା, ଆପଣ ଜାଣିଥିବେ। ୱେଟେଷ୍ଟ ଆଡଜେକ୍ଟିଭ ହେଇଯାଇଛି, ୱେଟ୍, ୱେଟର, ୱେଟେଷ୍ଟ। ଓକେ, ଇଂଲିଶକୁ ପଳେଇଗଲେଣି ଆମେ ନାଇଁ? ଏ ବାବା, ହଉ ଚାଲନ୍ତୁ, ସେ ପଛେ କୁହନ୍ତୁ ୱେଟେଷ୍ଟ ମନ୍ଥ ଇନ୍ ଓଡ଼ିଶା କ'ଣ କରିବା? ଆକ୍ଚୁଆଲି କ'ଣ ହୁଏ କି ପିଲାମାନେ, ମୁଁ ଆପଣଙ୍କୁ ପଢ଼େଇଲା ବେଳେ ଲାଗେ ଯେମିତି ଆପଣମାନେ କ୍ଲାସ୍ କରୁଛି, ତେଣୁ ମୁଁ ଟିଚର ହିସାବରେ ମୋର ସେଇଟା ଫ୍ଲୋରେ ବାହାରିଯାଏ ହେଲା, ଖରାପ ଭାବିବେନି। ମୁଁ ସେଇଥିପାଇଁ କହିଦେଲି ସାଙ୍ଗେ ସାଙ୍ଗେ ୱେଟ୍, ୱେଟର, ୱେଟେଷ୍ଟ, ସରି। 8 ନମ୍ବର ଆପଣଙ୍କର କ'ଣ ହେବ ସଠିକ୍ ଆନ୍ସର? ଜୁଲାଇ। ଜୁଲାଇ ମନ୍ଥ ହେଲା ୱେଟେଷ୍ଟ ମନ୍ଥ, ମାନେ ଆପଣଙ୍କର ବର୍ଷା ହିସାବରେ ନିଆଯାଉଛି ଜୁଲାଇ ମନ୍ଥକୁ ୱେଟେଷ୍ଟ। କ୍ଲିଅର? ମନେ ରହିଲା ଆନ୍ସର? ଏଇଭଳି ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସୁଛି। ବିଶେଷ କରି ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ASO prepare ହେଉଛନ୍ତି, OSSSC ହଉ, OSSC, ଏସବୁ ବଢ଼ିଆ କାମରେ ଲାଗିବ। ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରାୟ ଏସବୁ କ୍ୱେଶ୍ଚନ୍ ଆସେ। Okay, question number 9, which of the following places is known as Kashmir of Odisha? ଏଟା ଆପଣମାନଙ୍କୁ କହିବାକୁ ପଡ଼ିବନି, ଆପଣମାନେ ଜାଣିଥିବେ। ସଠିକ୍ ଆନ୍ସର ଅପସନ୍ ସି, ଦାରିଙ୍ଗବାଡ଼ି, କନ୍ଧମାଳ ହେଲା, ଦାରିଙ୍ଗବାଡ଼ି, କନ୍ଧମାଳ ଡିଷ୍ଟ୍ରିକ୍ଟ। ତାପରେ ଆସିଲା ହ୍ୟୁମିଡିଟି, ଆର୍ଦ୍ରତା is maximum ଅଧିକ କେଉଁଠି? ଆର୍ଦ୍ରତା କେଉଁଠି ଅଧିକ? ଅପସନ୍ ଦେଖନ୍ତୁ, କୋଷ୍ଟାଲ ରିଜିଅନ୍ ଆପଣଙ୍କର ଉପକୂଳବର୍ତ୍ତୀ, ସେଣ୍ଟ୍ରାଲ ପ୍ଲେଟ୍ୟୁ ଆଉ ଇଷ୍ଟର୍ନ ଘାଟ, ଆଉ ଗୋଟେ ହେଲା ଅଲ୍ ଅଫ୍ the above. ସଠିକ୍ ଆନ୍ସର ଆପଣମାନଙ୍କର ହେବ ଅପସନ୍ ଏ, ଉପକୂଳବର୍ତ୍ତୀ ଅଞ୍ଚଳ। କୋଷ୍ଟାଲ କହିଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆପଣମାନଙ୍କର ଅଧିକା ହ୍ୟୁମିଡିଟି ଥାଏ, ଆର୍ଦ୍ରତା। ଓକେ, ନେକ୍ସଟ ଯିବା, which type of climate prevails Odisha? ଇଏ ପ୍ରଶ୍ନ ବି ଆସିସାରିଛି। ଓଡ଼ିଶାର କ୍ଲାଇମେଟ୍ କ'ଣ ମୋଟାମୋଟି ଉପରେ? ସଠିକ୍ ଆନ୍ସର ହେବ ଆପଣଙ୍କର କ୍ରାନ୍ତୀୟ। କ୍ରାନ୍ତୀୟ କହିଲେ କ'ଣ? ଟ୍ରପିକାଲ। ଓକେ, ଓଡ଼ିଆରେ କହିଲେ କ୍ରାନ୍ତୀୟ, tropical. Next, the coastal Odisha experience a dash climate throughout the year. Coastal Odisha, କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ପଚାରିଛି ଓଡ଼ିଶାର, ଏକ୍ସପିରିଏନ୍ସ କରନ୍ତି କେଉଁ ଆପଣଙ୍କର ଜଳବାୟୁ, କ୍ଲାଇମେଟ୍, ପାଗ ବର୍ଷ ଯାକ, ଥ୍ରୁ ଆଉଟ୍ the year. ସଠିକ୍ ଆନ୍ସର ଆପଣଙ୍କର ଅଛି ଦେଖନ୍ତୁ, very hot, extreme, equable, cold. ସଠିକ୍ ଆନ୍ସର ହେଲା ଅପସନ୍ ସି, ଇକ୍ୱେବୁଲ। ଇକ୍ୱେବୁଲ ମାନେ ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ। ଓକେ, କୋଷ୍ଟାଲ ଓଡ଼ିଶା ମନେ ରହିଲା। Next, the Tropic of Cancer lies to the dash of Odisha. ଏଇଟା ମନେ ରଖିଥିବେ, କନଫ୍ୟୁଜ ହେଇଯାନ୍ତି ପିଲାମାନେ। ଟ୍ରପିକ୍ ଅଫ୍ କ୍ୟାନ୍ସର ତ ଓଡ଼ିଶା ଦେଇକି ଯାଇନି, ଆପଣ ଜାଣିଥିବେ, କିନ୍ତୁ Tropic of Cancer lies to the dash of Odisha. ଓଡ଼ିଶାର କେଉଁ ପଟକୁ ଅଛି ଟ୍ରପିକ୍ ଅଫ୍ କ୍ୟାନ୍ସର? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଆଉ ଆପଣଙ୍କର ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ। ସଠିକ୍ ଆନ୍ସର କ'ଣ ହବ? ସଠିକ୍ ଆନ୍ସର ହେବ ଅପସନ୍ ଡି, ଉତ୍ତର। ଯଦି ପିଲାମାନେ ଏଇ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ପଡ଼େ, ବୁଲେଇକି ପଚାରିବ ୟାର ଓଲଟା। ଓଲଟା ମାନେ କ'ଣ କହିଲେ ପଚାରିବ? ଏଟା କ'ଣ ପଚାରିଥିଲା? Tropic of Cancer lies to the dash of Odisha. ସେଟା ପଚାରିବ ଓଡ଼ିଶାର କେଉଁ ପଟରେ, ସରି, ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ପଟରେ ଓଡ଼ିଶା ଅଛି, ମାନେ ଓଲଟା ଜିନିଷଟା ବୁଝିପାରୁଛ ନା କ'ଣ କହିଲି? ଏଠି କହୁଛି Tropic of Cancer lies to the dash of Odisha, ତାମାନେ ଓଡ଼ିଶାର କେଉଁ ପଟରେ ଅଛି ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର। ଓକେ, ଯଦି ସେଇଟାକୁ ବୁଲେଇକି ଆପଣଙ୍କୁ ପଚାରିବ ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର କେଉଁ ପଟକୁ ଅଛି ଯଦି କହିଲା, ଆପଣ ଆନ୍ସର ଓଲଟେଇ ଦେବେ। ନର୍ଥ ଥିବ ତାହେଲେ ସେ କ'ଣ ହେଇଯିବ? ସାଉଥ ହେଇଯିବ ନା? ବୁଝିହେଲାନି? ଟ୍ରପିକ୍ ଅଫ୍ କ୍ୟାନ୍ସର ବୁଝିପାରିଲେ ନା ନାଇଁ ଏଇ କ୍ୱେଶ୍ଚନଟି? ଆରେ ଶୁଣନ୍ତୁ, ଯଦି ମୁଁ କହିବି ତମେ ମୋର ଡାହାଣ ପଟରେ ଅଛ, ଯଦି କଥାଟାକୁ ଓଲଟେଇକି କହିବା, କଥାଟା ଉଲଟେଇକି କୁହନ୍ତୁ, ତମେ ମୋର ଡାହାଣ ପଟ, ମୁଁ ଆପଣମାନଙ୍କର କୋଉ ପଟରେ ରହିବି? ଆପଣମାନଙ୍କର ବାମ ପଟରେ ରହିବି। ବୁଝିପାରୁଛନ୍ତି ନା? ତେଣୁ ଏଇଭଳି ଜିନିଷଟାକୁ ଆପଣ ଦେଖିବା। ଟ୍ରପିକ୍ ଅଫ୍ କ୍ୟାନ୍ସର ହେଲା କ୍ରାନ୍ତୀୟ ରେଖା ଯୋଗୁଁ। ଓକେ, ନେକ୍ସଟ ଯିବା। Question number 14, monsoon is derived from which language? ଏଇ ଯୋଉ ମନସୁନ୍ ୱାର୍ଡ ଆପଣ ଶୁଣିଥିବେ, ମୌସୁମୀ, ମନସୁନ୍, ଏଇ ଯୋଉ ଶବ୍ଦଟା କେଉଁ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି? ସଠିକ୍ ଆନ୍ସର ଆପଣମାନଙ୍କର ହେଲା ଅପସନ୍ ସି, ଆରାବିକ୍। ମୌସିମ ବୋଲି ଗୋଟେ ୱାର୍ଡରୁ ଆସିଛି ଆରାବିକର। କ'ଣ? ମୌସିମ, MAUSIM, ସେଇଟାରୁ ଆପଣ ମୌସୁମୀ ବାୟୁ ବୋଲି ଶୁଣିଥିବେ ଏଇଟାକୁ। ଓକେ, ମନସୁନ କୁହନ୍ତି। Next, consider the following region in Odisha. Okay, the above region comes under, okay, Dhenkanal, Boudh, Jharsuguda. ସେ କହୁଛି ଏଇଟା କେଉଁ ରିଜିଅନରେ ଆପଣ ତାଙ୍କୁ ଆଣିବେ ଇଏ ତିନି ଜଣ? High rainfall, medium rainfall, low rainfall, none of the above. ସଠିକ୍ ଆନ୍ସର କ'ଣ ହବ? ପଟାପଟ ଜଲ୍ଦି, ବଢ଼ିଆ ବଢ଼ିଆ ପ୍ରଶ୍ନ। ଇଏ ହେଲା ମିଡିୟମ ରେନଫଲ୍ ଜୋନ୍, ନା ବେଶୀ ବର୍ଷା ନା କମ୍ ବର୍ଷା, ମନେ ରହିଲା? ମିଡିୟମ ରେନଫଲ୍ ଜୋନ୍ରେ ଯାଉଛି। The coastal part of Odisha gets copious rainfall from the, କେଉଁ ଜାଗାରୁ ଅଧିକ ବର୍ଷା ପାଏ କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳ? ଏ କୋପିୟସ୍ ମାନେ କ'ଣ ରେ? ପ୍ରଚୁର, ଆବ୍ୟୁଡାଣ୍ଟ ହେଲା, ସଫିସିଏଣ୍ଟ। ଓକେ, କୁହନ୍ତୁ ରେନଫଲ୍ କୋଉଠୁ ପାଆନ୍ତି? ଏଇ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ବର୍ଷା ହୁଏ ସେଟା କୋଉଠୁ? ନର୍ଥ ଇଷ୍ଟର୍ଣ୍ଣ ମନସୁନ, ତା ମାନେ ଆପଣଙ୍କର ଉତ୍ତର ପୂର୍ବ ମୌସୁମୀ ବାୟୁ, ନା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ନା cyclones in the Bay of Bengal, ନା ନନ୍ ଅଫ୍ this? ସଠିକ୍ ଆନ୍ସର ହବ ଆପଣମାନଙ୍କର ଅପସନ୍ ସି, ବେ ଅଫ୍ ବେଙ୍ଗଲରେ ଯୋଉ ଲଘୁଚାପ ହୁଏ ବାରମ୍ବାର, ସେଇଥିପାଇଁ କେବଳ କୋଷ୍ଟାଲ ପାର୍ଟ ଅଫ୍ ଓଡ଼ିଶାରେ ଅତ୍ୟଧିକ ବର୍ଷା ହୁଏ, କେବଳ ଏଇ ପ୍ରଶ୍ନ ପାଇଁ। ଓକେ, କୋଷ୍ଟାଲ ପାର୍ଟ ପାଇଁ ମନେ ରହିଲା। ବେ ଅଫ୍ ବେଙ୍ଗଲରେ ଯୋଉ ସାଇକ୍ଲୋନ ହୁଏ, ତା ମାନେ ଯୋଉ ଲୋ ପ୍ରେସର ହୁଏ, ଡିପ୍ରେସନ ଯୋଗୁଁ ବେଶୀ ବର୍ଷା ହୋଇଥାଏ ଲଘୁଚାପ ଜନିତ। The hottest month in Odisha, already ଆମେ ଡିସ୍କସନ୍ କରିଥିଲେ, ହ୍ୟୁମିଡିଟି ଅଧିକା ଥିଲା, ତେଣୁ ହଟେଷ୍ଟ ମନ୍ଥ ଇନ୍ ଓଡ଼ିଶାର ହଟେଷ୍ଟ ମନ୍ଥ କହିଲେ ମାନେ ଅତ୍ୟଧିକ ଗରମ। ସଠିକ୍ ଆନ୍ସର କ'ଣ ହବ? ଅପସନ୍ ବି, ମେ ମାସ, ଅଲରେଡି ଆମେ ଡିସ୍କସନ୍ କରିଥିଲେ। ଓକେ, ଭଲ ଲାଗୁଛି ନା ନାହିଁ ପିଲାମାନେ କୁହନ୍ତୁ, ବୁଝି ହେଉଛି? The average annual rainfall in Odisha is estimated, ଓଡ଼ିଶାରେ ହାରାହାରି ବର୍ଷା ଯଦି ଏଷ୍ଟିମେଟେଡ୍ କରିବା, ରାଉଣ୍ଡ ଫିଗର କରିବା, କେତେ ହେବ? କେତେ ଏମ୍ଏମ୍ ମିଲିମିଟରରେ ଯିବ କୁହନ୍ତୁ ସଠିକ୍ ଆନ୍ସର? ଆପଣଙ୍କର ସଠିକ୍ ଆନ୍ସର ହେଲା ଅପସନ୍ ସି, କେତେ? 1500। ଆକ୍ଚୁଆଲି ଏଟା ଆପଣଙ୍କର ପୁରା ଯଦି କହିବେ 1489 mm, କିନ୍ତୁ ଆମକୁ ଏଷ୍ଟିମେଟେଡ୍ କରାଇଛି, ରାଉଣ୍ଡ ଫିଗର କରିବା ପାଇଁ କହିଛି, ତେଣୁ 1500 କରାହେଇଛି ଅପସନ୍ରେ ଦେଖନ୍ତୁ। ବୁଝିହେଲା ନା ନାହିଁ? ପ୍ରାୟ ଓଡ଼ିଶାରେ ଆମେ ବହୁତ ପାର୍ଟ କମ୍ପ୍ଲିଟ୍ କଲେଣି, ଆପଣମାନେ ନିଶ୍ଚିତ ଯଦି ଦେଖିଥିବେ ପ୍ରାୟ 13ଟି 14ଟି ପାର୍ଟ ଆମେ କମ୍ପ୍ଲିଟ୍ କଲେଣି, ନିଶ୍ଚିତ ପ୍ରଶ୍ନ ପାଇବେ। Next, about what times the southwest monsoon arrives in Odisha coast? Okay, south west କହିଲେ ସାଉଥ ମାନେ ଆପଣ ଜାଣିଥିବେ ଦକ୍ଷିଣ, ୱେଷ୍ଟ ହେଲା ପଶ୍ଚିମ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଉପକୂଳରେ କେବେ ପହଞ୍ଚେ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସଠିକ୍ ଆନ୍ସର ହବ କେବେ କହିଲେ? ଆପଣ ଶୁଣିଥିବେ ପେପରରେ, ନ୍ୟୁଜରେ, ମିଡ୍ ଜୁନ୍, ଜୁନ୍ ମାସର ମଝାମଝିରେ ପ୍ରାୟ 12 ତାରିଖ 15 ତାରିଖ ପରେ ପରେ ଆପଣ ଶୁଣିଥିବେ ଇଏ ଆସିକି ପହଞ୍ଚିଯାଏ। Okay, next, who introduce the term monsoon? ମନସୁନର ଟର୍ମଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ବଢ଼ିଆ ପ୍ରଶ୍ନଟେ। ସଠିକ୍ ଆନ୍ସର ଆପଣମାନେ କୁହନ୍ତୁ। ଅଛି ବ୍ରିଟିଶ, ମୁଗଲ, ଆରବ, ଚାଇନିଜ। ଆପଣମାନେ ଜାଣିସାରିଥିବେ ସଠିକ୍ ଆନ୍ସର ଅପସନ୍ ସି। କାହିଁକି ଆରବ ନା ଆପଣଙ୍କୁ ପୂର୍ବରୁ ଏବେ ଲାଙ୍ଗୁଏଜ କହିଥିଲି କୋଉଠୁ ଆସିଥିଲା, ମନେ ପଡୁଛି ହଁ ନା ନାଇଁ? ବାସ୍, ସେଇ କ୍ୱେଶ୍ଚନର ସଠିକ୍ ଆନ୍ସର ହେଲା 20ରେ ସି। ନେକ୍ସଟ ଯିବା, which of the following is incorrect about the rainfall pattern in Odisha? ଓଡ଼ିଶାରେ ବର୍ଷା ପ୍ୟାଟର୍ନକୁ ନେଇକି ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କୋଉଟା ଭୁଲ, incorrect? Okay, option A, agriculture in Odisha directly depend upon monsoon. ହଁ, ଏଇଟା ତ ସତ କଥା। ଆମର ତ ସବୁ ଆପଣ ଜାଣିଥିବେ କୃଷି, ମୁଖ୍ୟତଃ ଧାନ ଚାଷ ତ ଆମର ବେଶୀ, ଏଇଟା ମନସୁନ୍ ଉପରେ ଡିପେଣ୍ଡ କରନ୍ତି ବର୍ଷା ପାଇଁ। ଓକେ, ଠିକ୍ ଅଛି। 80% of total rainfall is receive during monsoon. ହଁ, ଆମର ତ ସେଇ ଗୋଟିଏ ମନସୁନ୍ ଆସିଲେ ପେପରରେ ପଢ଼ିଥିବେ, ଆଉ ମୌସୁମୀ ବାୟୁ ଆସିନାହିଁ, ମୌସୁମୀ ଆସିଲେ ଯାଇକି ବର୍ଷା ହେବ, ଆପଣ ପ୍ରାୟ ଶୁଣିଥିବେ, ତେଣୁ ଏ କଥା ବି ଠିକ୍। Coastal Odisha receives maximum rainfall from south west monsoon. ନା, ଏଇଠି ପିଲାମାନେ ଭୁଲ ଲାଗିଲା। କାହିଁକି କହିଲେ? ଆମେ ବା ପୂର୍ବରୁ ପଢ଼ିକି ଆସିଲେ ଯେ କୋଷ୍ଟାଲ ଓଡ଼ିଶାରେ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଅଧିକ ମିଳେ। ତେଣୁ ଏଠି ଆମକୁ ପଚାରିଥିଲା ଭୁଲ କୋଉଟା, ତେଣୁ ଆନ୍ସର ଆପଣଙ୍କର ସି। ଦେଖନ୍ତୁ କେତେ ମାନେ ଆରାମସେ ଆପଣ କରିପାରିବେ। ଏମିତି ପ୍ରୋସେସରେ କଲେ କାହିଁ ଭୁଲ ହବ? ସେଣ୍ଟେନ୍ସ ଗୋଟେ ପଢ଼ିବେ, ମାର୍କ କରିବେ ଠିକ୍ କି ଭୁଲ। ମନେ ରହିଲା? ଆନ୍ସର ଆପଣଙ୍କର ମିଳିଗଲା। ସଠିକ୍ ଆନ୍ସର କୋଉଟା? ଫାଇନାଲ ଆନ୍ସର ହେଲା ଅପସନ୍ ସି। ଏଇଟା ହିଁ ଭୁଲ ଅଛି, ଆଉ ସବୁ ଠିକ୍ ଅଛି। କ୍ଲିୟର? ବୁଝି ହେଉଛି? Very good. Through which of the following place the isohyet line passes? ଆପଣ କହିବେ ସାର୍ ଇଏ କ'ଣ ଆଇସୋହାଇଟ୍ ଲାଇନ୍? ଛାଡ଼ନ୍ତୁ, ଏଇ 22 ନମ୍ବର କ୍ୱେଶ୍ଚନ୍ ପଢ଼ିବା ପୂର୍ବରୁ 23 ନମ୍ବରଟା କ୍ୱେଶ୍ଚନ୍ ପଢ଼ନ୍ତୁ, ତାକୁ ବୁଝିଯିବେ ଆଇସୋହାଇଟ୍ଟା କ'ଣ ହେଲା। ତାକୁ ପ୍ରନାଉନ୍ସିଏସନ୍ କରାଯାଏ ଆଇସୋହାଇଟ୍, ଆଇସୋହାଇଟ୍ ବୋଲି କୁହାଯାଏ। ଓକେ, ପଢ଼ନ୍ତୁ ଏଇ 23 number. What is called the line that combines the place of same amount of rainfall? ଏବେ ବୁଝିଗଲେ ନା? ତାର ଉତ୍ତରଟା ଏଇଟା ଅପସନ୍ ବି ରେ ଅଛି, ଆଇସୋହାଇଟ୍। କ'ଣ ତା ଅର୍ଥ ମୁଁ ବୁଝେଇ ଦେଉଛି। ଇଏ ହେଲା ଗୋଟେ ଜାଗାରେ ଯେଉଁ ଜାଗାରେ ସେମ୍ ଆମାଉଣ୍ଟ ଅଫ୍ ରେନଫଲ୍ ହୁଏ, ତାଙ୍କର ଯେଉଁ ଗ୍ରାଫ ବନାଯାଏ, ଗୋଟେ ପ୍ଲେସ୍ ଆସେ, ସେ ଜାଗାର ଲାଇନ୍ ଆସେ, ସେଇଟାକୁ କୁହାଯାଏ ଆଇସୋହାଇଟ୍। କ୍ଲିୟର? ଏବେ ଯାଆନ୍ତୁ କ୍ୱେଶ୍ଚନ ନମ୍ବର 22କୁ।
Through which of the following places the isohyet line passes? Baleswar, ଏଟା ଆପଣଙ୍କର ଏଟା ପୁରୁଣା ନାଁଟା ଦିଆହେଇଛି, ଏଟା ରେଢ଼ାଖୋଲ, ଓକେ। ତାପରେ ତାଲଚେର, ଅଲ୍ ଅଫ୍ the above. ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଡି। ଏଠି ତିନିଟା ଜାଗାରେ ସମାନ ଆପଣଙ୍କର ଆସେ, ବର୍ଷାର ଯେଉଁ ଗ୍ରାଫଟାରେ ସମାନ ଆସେ, ଯାହାକୁ ଆଇସୋ ଆପଣଙ୍କର କ'ଣ ହାଇଟ୍ ବୋଲି କୁହାଯାଏ। ମନେ ରହିଲା? ଅଲ୍ ଅଫ୍ the above ହେବ ଡି। ଆଉ ଏଠି କ୍ୱେଶ୍ଚନ ନମ୍ବର 23ର ତ ଆନ୍ସର ଅଲରେଡ଼ି ଆମେ ଜାଣିସାରିଲେଣି, ବି ହେବ। ବୁଝେଇଦେଲି, କ୍ଲିୟର? ଇଏ ଟର୍ମ ଗୁଡ଼ାକୁ ମନେ ରଖିଥାନ୍ତୁ, ଭଲ ଭଲ SSC ଏକ୍ଜାମରେ ବି କାମରେ ଲାଗିବ। Which of the following places in Odisha does not experience high rainfall? ଓଡ଼ିଶାର ନିମ୍ନଲିଖିତ ଅପସନ୍ ମଧ୍ୟରୁ, ରିପିଟ୍ କରୁଛି, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଠି ଅଧିକା ବର୍ଷା ଏକ୍ସପିରିଏନ୍ସ କରାଯାଏ ନାହିଁ, ମାନେ ଅଧିକା ବର୍ଷା ହୁଏନି, ରେନଫଲ୍, ଓକେ, ହାଇ ରେନଫଲ୍। କ'ଣ ହେବ ସଠିକ୍ ଆନ୍ସର? ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଡି, ପାଟନାଗଡ଼। ଆପଣଙ୍କର ପାଟନାଗଡ଼ କେଉଁ ଏରିଆ କହିଲେ, କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ବଲାଙ୍ଗୀର। ଓକେ, ବଲାଙ୍ଗୀର ପିଲା ଯଦି କିଏ ଶୁଣୁଥିବେ, ଏଇଟା କନଫର୍ମ କରାଇବେ, ପାଟନାଗଡ଼ ଆପଣଙ୍କ ପାଖାପାଖି ଏରିଆ କି ନାହିଁ। ନେକ୍ସଟ କ୍ୱେଶ୍ଚନ ଯିବା। Basanta or spring season prevails in Odisha from? ବଢ଼ିଆ ପ୍ରଶ୍ନଟେ। ଏ ଯେଉଁ ବସନ୍ତ ଋତୁ ବା ସ୍ପ୍ରିଙ୍ଗ, ଆପଣମାନେ ସବୁ ଗ୍ରୀଷ୍ମ ମାନେ ସମର, ରେନି ଏଇଟା ଜାଣି ଯାଇଥିବେ। ଏ ସ୍ପ୍ରିଙ୍ଗ ସିଜନର ଓଡ଼ିଶାର ପିରିୟଡ଼ କେତେ? ସଠିକ୍ ଆନ୍ସର କୁହନ୍ତୁ ପଟାପଟ। ସଠିକ୍ ଆନ୍ସର ହେବ ଅପସନ୍ ଏ, ଫେବୃଆରୀ 15, ମାନେ ମିଡ୍ ଫେବୃଆରୀରୁ ଆରମ୍ଭ ହେବ, ପୁଣି ଏପ୍ରିଲ ମଝାମଝି ପର୍ଯ୍ୟନ୍ତ। ସେଇ ପିରିୟଡ଼ଟାକୁ ଓଡ଼ିଶାରେ କୁହାଯାଏ ବସନ୍ତ ଋତୁ ବା ସ୍ପ୍ରିଙ୍ଗ ସିଜନ। କ୍ଲିୟର? ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ ଯିବା। Humidity is the highest in which of the following geographical region in Odisha? ସେ ପଚାରୁଛି ହ୍ୟୁମିଡିଟି, ଆର୍ଦ୍ରତା ହାଇଏଷ୍ଟ ରହିବ which of the following geographical regions, ଏଇ ଯେଉଁ ଭୌଗୋଳିକ ରିଜିଅନ୍ ଓଡ଼ିଶାର କେଉଁ ଜାଗାରେ ହ୍ୟୁମିଡିଟି ଅଧିକା ରହିବ? Rolling upland, middle mountain region, coastal region, all of the above. ସଠିକ୍ ଆନ୍ସର ଆପଣମାନଙ୍କର କ'ଣ ହେବ? Option C, coastal region. Already ଆମେ ସେଇଟା ପଢ଼ିକି ବି ଆସିଛନ୍ତି। କ୍ୱେଶ୍ଚନକୁ ଯେତେ ବୁଲେଇକି ଦେଲେ ଆପଣମାନଙ୍କୁ, ଆପଣ ଆରାମସେ କରିପାରିବେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Please subscribe my YouTube. ଆରେ ନା, ଏଟା କ୍ୱେଶ୍ଚନ ନୁହେଁ, ଏ ପିଲାମାନେ ସେଟା ଅଟୋମେଟିକ୍ କରିବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 27। ମଜା ଲାଗୁଛି? ହଉ, ସେଇଭଳିଆ ମଜା ମଜାରେ ପଢ଼ନ୍ତୁ। କାହିଁକି ଟେନସନ୍ ନେଇକି ପାଠ ପଢ଼ୁଛନ୍ତି? ଟେନସନ୍ ନିଅନ୍ତୁନି। ଦୁଇ ଅକ୍ଷର ଯାହା ପଢ଼ୁଛନ୍ତି ମନ ଖୁସି କରି ପଢ଼ନ୍ତୁ, ମନେ ରହିବ। ଟେନସନ୍ ନେଇକି ପଢ଼ିଲେ ମନେ ରହିବନି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Which of the following district does receive the highest normal annual rainfall in Odisha? ତାମାନେ ବାର୍ଷିକ ନର୍ମାଲ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହାଇଏଷ୍ଟ ଆପଣଙ୍କର ହୁଏ ବର୍ଷା? କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେବ? ଏଇଟା ଆନୁଆଲ ଉପରେ, ବାର୍ଷିକ, ଓକେ, ସବୁ ଓଭରାଲି ନିଆହେଇଛି। ସଠିକ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି, କେଉଁଝର। କେତେ ହୁଏ କହିଲେ? 1534 ପ୍ରାୟ ପଏଣ୍ଟରେ ଆସେ। ଆପଣ କହିବେ, ସାର୍, ଆଗରୁ ତ କହିଥିଲେ ଗୋଟେ ଅଧିକା କହିଥିଲେ। ମୁଁ କହୁଥିଲି, କିନ୍ତୁ ସେଟା ହେଲା ପର୍ଟିକୁଲାର। ଏଟା ବର୍ଷକୁ ନେଇକି ଟୋଟାଲ ଉପରେ ହାଇଏଷ୍ଟ ନର୍ମାଲ ଆନୁଆଲ ରେନଫଲ୍, କୌଣସି ନର୍ମାଲ ଯେଉଁ ବର୍ଷାଟା, କୌଣସି ମୌସୁମୀ ବର୍ଷା ନୁହେଁ କି କୌଣସି ଲଘୁଚାପ ଜନିତ ନୁହେଁ। ବୁଝିହେଲା ଜିନିଷଟା? ସଠିକ୍ ଆନ୍ସର ଆପଣଙ୍କର କ'ଣ ହେଲା? Option B, Keonjhar. Next ଯିବା question number 28. The south west monsoon withdraws from Odisha by the end of which of the following month? ସେ କହୁଛି, ସାଉଥ କହିଲେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେବେ ଓଡ଼ିଶାରୁ ୱିଡ୍ରୋଜ ହୁଏ, କେଉଁ ମାସର ଏଣ୍ଡକୁ ଆସେ? କେବେ କହିସାରିଛି, ଯାଏ କେବେ, ସରିଯାଏ କେବେ? ସଠିକ୍ ଆନ୍ସର ହେବ option B, October, option B. Next ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆପଣମାନେ ଓଡ଼ିଶା ପିଲାଙ୍କ ପାଇଁ ଏହା ନିହାତି ଜାଣିବା ଦରକାର। ପରୀକ୍ଷାରେ ଏମିତି ପ୍ରଶ୍ନ ବାରମ୍ବାର ପଚାରୁଛି। ଦେଖନ୍ତୁ, Cyclone Fani came to Odisha. ମୁଁ ୟା ପୂର୍ବରୁ ଆପଣଙ୍କୁ ଫାଇଲିନ୍ କହିଥିଲି, ଏବେ ଫନି ବାତ୍ୟା କେବେ ଓଡ଼ିଶାକୁ ଆସିଥିଲା? ଅପସନ୍ ଦେଖନ୍ତୁ, ଅକ୍ଟୋବର 19, ମେ 19, ଅକ୍ଟୋବର 18, ମେ 17। କନଫ୍ୟୁଜିଂ ଲାଗେ ଦେଖିଦେଲେ। ସଠିକ୍ ଆନ୍ସର କ'ଣ ହେବ? ସଠିକ୍ ଆନ୍ସର ଅପସନ୍ ବି, ମେ 2019। ପ୍ରାୟ ବୋଧେ ମେ 3 ନାଇଁ ପିଲାମାନେ? ମେ 3 2019କୁ ବୋଧେ। ଓକେ, ତାପରେ ସାଇକ୍ଲୋନ୍ ହୁଡୁ ହୁଡୁ ବାବା, ହୁଡୁ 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 ବାବା, Hudhud came to Odisha. କୁହ, ମଜା ଲାଗେ ଆପଣମାନଙ୍କୁ ପଢ଼େଇବାକୁ। ସତରେ ଭାରି ଆଜି ଏନର୍ଜେଟିକ୍ ଲାଗୁଛି ଆପଣଙ୍କୁ ପଢ଼େଇବା ପାଇଁ। ବହୁତ ଭଲ ପିଲା ଅଛନ୍ତି ଏ ଗ୍ରୁପରେ, ମାନେ ଯେତିକି କମେଣ୍ଟ କରନ୍ତି, ମୁଁ ସମୟ ପାଇଲେ ଦେଖେ, ଭଲ ଲାଗେ। ସେଇଭଳିଆ ପଢ଼ନ୍ତୁ, ଭଗବାନ ଆପଣଙ୍କୁ ଶୀଘ୍ର ଚାକିରି ଦେଇଦେଉ ବାସ୍। Cyclone Hudhud came to Odisha, କେବେ ଓଡ଼ିଶାକୁ ଆସିଥିଲା ହୁଡୁ ହୁଡୁ ବାତ୍ୟା, ଆପଣ ଜାଣିଥିବେ। ସଠିକ୍ ଆନ୍ସର ଆପଣମାନଙ୍କର ହେବ ଅପସନ୍ ସି, ଅକ୍ଟୋବର 2014। ଜାଣିଥିବେ ତ ଅକ୍ଟୋବର 12, ଆଉ ଅକ୍ଟୋବର 12ରେ, ଓକେ, ଅକ୍ଟୋବର ମାସ ତ ବାତ୍ୟା ଓଡ଼ିଶାରେ। କିନ୍ତୁ ଏଇଟାକୁ କନଫ୍ୟୁଜ ହେଇଯିବେନି, କୋଉଟା ଫନି, ସେଟା ଅକ୍ଟୋବରରେ ଆସିନଥିଲା, ମେରେ। ମନେ ରହିଲା? ତେଣୁ ଆଜି ଥିଲା ଆପଣମାନଙ୍କ ପାଇଁ ଓଡ଼ିଶାର ଏଇ ଯେଉଁ ପାଣିପାଗ, ଜଳବାୟୁ ଏବଂ ପ୍ରାକୃତିକ ଦୁର୍ବିପାକ ବିପର୍ଯ୍ୟୟକୁ ନେଇ ଭିଡ଼ିଓ। ଯଦି ସତରେ ଆପଣମାନଙ୍କୁ ଏ କ୍ଲାସଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର କରିବାକୁ ଭୁଲିବେନି ଏବଂ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ସମସ୍ତ ଏମିତି ଭିଡ଼ିଓ ଅପଡେଟ୍ ପାଇବା ପାଇଁ। ଏପର୍ଯ୍ୟନ୍ତ ଯଦି ଟୋଟାଲ ଜିକେ ପ୍ଲେ ଲିଷ୍ଟ ଯାଇନାହାନ୍ତି, ନିଶ୍ଚିତ ଯାଆନ୍ତୁ, ଓଡ଼ିଶାର ଯେତେ ପାର୍ଟ ଅଛି ସବୁ ଦେଖନ୍ତୁ। Thank you ସମସ୍ତଙ୍କୁ ମୋ ତରଫରୁ। ଗଡ୍ ବ୍ଲେସ୍ you. ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।